ସିଡନୀ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ବଡ଼ ବିପର୍ଯ୍ୟୟ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଲଜ୍ଜାଜନକ ପରାଜୟ ହୋଇଛି। ଅନ୍ତିମ ମ୍ୟାଚ୍ରେ ମେନ୍ ଇନ୍ ବ୍ଲୁକୁ 6 ୱିକେଟ୍ରେ ମାତ୍ ଦେଇ ଟ୍ରଫି ହାତେଇ ନେଇଛି ଅଷ୍ଟ୍ରେଲିଆ। 3-1ରେ ସିରିଜ୍ ଜିତିଛି କଙ୍ଗାରୁ ଦଳ। ହଁ ଦର୍ଶକ ବନ୍ଧୁ, ପ୍ରାୟ 10 ବର୍ଷ ପରେ ଏହି ସିରିଜରେ ଟ୍ରଫି ହାତେଇବାର ସୁଯୋଗ ପାଇଛି ଘରୋଇ ଟିମ୍। 2014ରୁ 2015 ପରଠାରୁ ଘରୋଇ ମାଟିରେ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଜିତି ପାରିନଥିଲା। ଆଉ ଏହି ସିରିଜ ହାରିବା ପରେ ଭାରତ WTC ଫାଇନାଲରେ ପହଞ୍ଚିବା ଆଶା କ୍ଷୀଣ ହୋଇଛି। ଏବେ ଅଷ୍ଟ୍ରେଲିଆ ସିଧା ଫାଇନାଲରେ ପହଞ୍ଚିଛି। ସ୍କଟ୍ ବୋଲାଣ୍ଡଙ୍କୁ ପ୍ଲେୟାର ଅଫ୍ the match ଏବଂ ଜସପ୍ରୀତ ବୁମରାଙ୍କୁ ପ୍ଲେୟାର ଅଫ୍ the series ଭାବେ ବିବେଚିତ କରାଯାଇଛି। ସିରିଜରେ ବୁମରା ସର୍ବାଧିକ 32 ୱିକେଟ୍ ନେଇଛନ୍ତି। ତେବେ ଗତକାଲି ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରି ଷ୍ଟମ୍ପ ଅପସାରଣ ସୁଦ୍ଧା 6 ୱିକେଟ୍ ହରାଇ 141 ରନ୍ କରିଥିଲା। ଆଜି ତୃତୀୟ ଦିନରେ ଜାଡେଜା ଓ ୱାଶିଂଟନ ସୁନ୍ଦର ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ 39 ଓଭରରେ ଭାରତ ସମସ୍ତ ୱିକେଟ୍ ହରାଇ 157 ରନ୍ରେ ଅଟକିଥିଲା। ଏହାପରେ କଙ୍ଗାରୁ ଦଳ ଦ୍ୱିତୀୟ ପାଳି ଆରମ୍ଭ କରିଥିଲେ। ତେବେ ଗତକାଲି ପଡ଼ିଆ ମଝିରେ ବୁମରା ଅସୁସ୍ଥ ହୋଇଥିବାରୁ ଆଜି ବୋଲିଂ କରିପାରିନଥିଲେ। ଫଳରେ ଅଷ୍ଟ୍ରେଲିଆ ଦଳକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ କେହି ଅଟକାଇ ପାରିନଥିଲେ। 27 ଓଭରରେ 4 ୱିକେଟ୍ ହରାଇ 162 ରନ୍ କରି ବିଜୟୀ ହୋଇଯାଇଛି କଙ୍ଗାରୁ ଟିମ୍। ସମାନ ସର୍ବାଧିକ 41 ରନ୍ ବି କରିଥିଲେ। ଯଦି ବୁମରା ଆଜି ବୋଲିଂ କରିଥାନ୍ତେ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଘରୋଇ ଦଳ ପାଇଁ କଠିନ ହୋଇପାରିଥାନ୍ତା। ହେଲେ ଆଜି ଜିତି ଯାଇଛି ଅଷ୍ଟ୍ରେଲିଆ। 72 ଓଭରରେ ସମସ୍ତ ୱିକେଟ୍ ହରାଇ 185 ରନ୍ କରିଥିଲା ଦଳ। ଘାତକ ବୋଲିଂ ଯୋଗୁଁ ଟିମ୍ ଇଣ୍ଡିଆ ଆଗରେ ପ୍ରଥମ ଇନିଂସରେ ଲକ୍ଷ୍ୟ ହରାଇଥିଲେ କଙ୍ଗାରୁ ବ୍ୟାଟର। ଫଳରେ ପ୍ରଥମ ଇନିଂସରେ ପଛୁଆ ରହି 181 ରନ୍ କରିଥିଲା ଅଷ୍ଟ୍ରେଲିଆ। ପରେ ଦ୍ୱିତୀୟ ଇନିଂସରେ ଭାରତ 157 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ଏହାର ଜବାବରେ ଅଷ୍ଟ୍ରେଲିଆ ଆଜି 162 ରନ୍ର ବିଜୟ ଲକ୍ଷ୍ୟ ହାସଲ କରି ନେଇ ଅନ୍ତିମ ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତୀୟ ଦଳର ଶେଷ ମ୍ୟାଚ୍ ପାଇଁ ପରିବର୍ତ୍ତନ ପରେ କୌଣସି ପ୍ରଭାବ ପଡ଼ିନଥିଲା। ବ୍ୟାଟିଂ ସ୍ଥିତିରେ କୌଣସି ବି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଫଳରେ ବର୍ଡର ଗାଭାସ୍କର ଟ୍ରଫି ଭାରତ ହାତରୁ ଚାଲିଯାଇଛି। ଏହି ସିରିଜରେ ଭାରତ ଗୋଟିଏ ମ୍ୟାଚ୍ ବିଜୟୀ ହୋଇଥିବା ବେଳେ ଦୁଇଟିରେ ଅଷ୍ଟ୍ରେଲିଆ ବିଜୟୀ ହୋଇଛି, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.